ଜମିକୁ ପାଣି ନାହିଁ, ବୃହତ୍ ଜଳସେଚନ ପ୍ରକଳ୍ପ କାହା ପାଇଁ? ତାତିଲେ ଚାଷୀ। ଚାଷ ଜମିକୁ ପାଣି ନାହିଁ, ବୃହତ୍ ଜଳସେଚନ ଯୋଜନା କାହା ପାଇଁ? 378 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଚାଷ ଜମିକୁ ପାଣି ଯାଉନି। ଫଳରେ ଚାଷ ଜମି ପଡ଼ିଆ ପଡ଼ିଛି, ଯାହାଫଳରେ ଚାଷୀମାନେ ତାତିବା ସହ ବୃହତ୍ ଜଳସେଚନ ନାମରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଦୁର୍ଗାପ୍ରସାଦ ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ନରସିଂହପୁର ବ୍ଲକର ପ୍ରାୟ 42,000 ଏକର ଚାଷ ଜମିକୁ ବର୍ଷାଦିନେ ଖରିଫ ଋତୁରେ ଜଳସେଚନ ସୁବିଧା ଯୋଗାଇ ଦେବା ନିମନ୍ତେ 378 କୋଟି ଟଙ୍କା ବ୍ୟୟରେ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି। ମାତ୍ର ବିଭାଗୀୟ ଏହାର ନିର୍ମାଣ କାର୍ଯ୍ୟ କରୁଥିବା ଏଲ୍ଆଣ୍ଡଟିର ଠିକା ସଂସ୍ଥାର ମନୋପଲି, ଦାୟିତ୍ୱହୀନତା ଏବଂ ନିମ୍ନମାନର କାମ କାରଣରୁ କେଉଁଠି ପାଇପ୍ ଫାଟି ଭାସୁଛି ତ ଆଉ କେଉଁଠି ବିଲକୁ ଆଦୌ ପାଣି ଯାଉନି, ଯାହାଫଳରେ ଶହ ଶହ ଏକର ଚାଷ ଜମି ପାଣି ଅଭାବରୁ ଚାଷହୀନ ହୋଇପଡ଼ିଛି। ପଡ଼ିଆ ପଡ଼ିଛି ବିଲରେ ଗାଈ ଗୋରୁ ଚରିଲେଣି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଗ୍ରାମର ଚାଷୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମବାସୀ ଚାଷ ଉପରେ ନିର୍ଭର କରନ୍ତି। ଏହି ଅଞ୍ଚଳରେ 400ରୁ ଅଧିକ ଏକର ଚାଷ ଜମିରେ ଧାନ ଚାଷ କରାଯାଇଛି। ଏହିଠାରୁ ବୃହତ୍ ଜଳସେଚନ ପ୍ରକଳ୍ପର ପାଞ୍ଚଟି ପମ୍ପ ହାଉସ୍ ରହିଛି। 10,000 ଏକର ଚାଷ ଜମିକୁ ଜଳସେଚନ ପାଇଁ କରାଯାଇଥିବା ଏହି ପ୍ରକଳ୍ପରୁ ଏହି ଅଞ୍ଚଳ ଦେଇ ଅନ୍ୟ ଅଞ୍ଚଳକୁ ପାଣି ଯାଉଥିଲେ ମଧ୍ୟ ଆମ ଜମିକୁ ଟୋପେ ପାଣି ଆସୁନି, ଯାହାଫଳରେ ଆମର ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିବା ସହିତ ଧାନ ଗଛ ଫାଟି ଆଁ କରି ବୁଡ଼ିବାକୁ ବସିଲାଣି। ତେବେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ବ୍ୟବସ୍ଥା କରୁନାହାନ୍ତି କିମ୍ବା କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଚାଷୀମାନେ ତାତିବା ସହ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଏନେଇ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରୁଥିବା ଏଲ୍ଆଣ୍ଡଟି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ନ ଦେଇ ବ୍ୟସ୍ତତା ଆଳ ଦେଖାଇ ଘଟଣାକୁ ଏଡ଼ାଇ ଯାଇଥିଲେ। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।